ଖୋଲିବ ନର୍ସ ନିହାରିକା ହତ୍ୟାକାଣ୍ଡ ଗୁମର। ବିରିଡି ଥାନାରେ ସନ୍ଦିଗ୍ଧ ବୟଫ୍ରେଣ୍ଡର ଆତ୍ମସମର୍ପଣ, ଅଜ୍ଞାତ ସ୍ଥାନରେ ଜେରା। ତେଣେ ହତ୍ୟାକାରୀକୁ ଫାଶୀଦଣ୍ଡ ଦେବାକୁ ଦାବି କଲେ ବାପା ମା। ହର୍ପିସ୍ ଭାଇରସ ସଂକ୍ରମଣରୁ 3 ହାତୀଙ୍କ ମୃତ୍ୟୁ ପରେ ଚିନ୍ତାରେ ନନ୍ଦନକାନନ କର୍ତ୍ତୃପକ୍ଷ। ପ୍ରତିଷେଧକ ବ୍ୟବସ୍ଥା ନଥିବା କହିଲେ ବିଶେଷଜ୍ଞ। ଗଜରାଜଙ୍କ ଜୀବନ ରକ୍ଷା ଲାଗି ଉପାୟ ଖୋଜୁଛି ବନ ବିଭାଗ। ନାମ ବଡ଼ା ଦର୍ଶନ ଥୋଡ଼ା। ଉପଦେଷ୍ଟାଙ୍କୁ ରାଷ୍ଟ୍ରମନ୍ତ୍ରୀ, ମୁଖ୍ୟ ସଚିବ ଓ ପ୍ରମୁଖ ସଚିବ ପାହ୍ୟା ଦେଇ କ୍ଷମତା ଦେଲେନି ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାମା ଆସିବା ପରେ ଟାର୍ଗେଟ କଲେ ବିରୋଧୀ। ଶ୍ରୀମନ୍ଦିର ଚୌହଦି ସୀମା ନିର୍ଦ୍ଧାରଣକୁ ନେଇ ବଢୁଛି ବିରୋଧ। ମରିବୁ ପଛେ ଭିଟାମାଟି ଛାଡ଼ିବୁନି କହିଲେ ଉଚ୍ଛେଦ ହେବାକୁ ଥିବା ପରିବାର। ପ୍ରଶାସନ ସହ ଆଲୋଚନା, ସରକାରଙ୍କୁ ଜଣାଇବାକୁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଢେଙ୍କାନାଳ କଲେକ୍ଟର ଅଫିସରେ ତୁମୁଳକାଣ୍ଡ। ଜିଲ୍ଲାପାଳ ଦୁର୍ବ୍ୟବହାର କରିଥିବା ଅଭିଯୋଗ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଆଇନଜୀବୀଙ୍କ ଠେଲାପେଲା। ଏଣେ ନୟାଗଡ଼ରେ ଓକିଲ ସାମ୍ବାଦିକ ପିଟାପିଟିକୁ ନେଇ ଚର୍ଚ୍ଚା। ଅଡୁଆରେ ସାଲେପୁରର ରଙ୍ଗମିସ୍ତ୍ରୀ। ଚାକିରି ଦେବାକୁ କହି ଅଜାଣତରେ ବ୍ୟାଙ୍କ ଆକାଉଣ୍ଟରେ ହୋଇଛି କୋଟି କୋଟି କାରବାର। IT notice ଆସିବା ପରେ ଡିସିପିଙ୍କ ଦ୍ୱାରସ୍ଥ। ଅଲିଭ ରିଡଲେଙ୍କ ଜୀବନ ରଖିବ ଏକ୍ସକ୍ଲୁଡର ଡିଭାଇସ୍। ମୃତ୍ୟୁ ଜାଲରୁ କଇଁଛଙ୍କୁ ବଞ୍ଚାଇବା ଲାଗି ମତ୍ସ୍ୟ ବିଭାଗର ନୂଆ ଯୋଜନା। ମତ୍ସ୍ୟଜୀବୀ ବି ଉପକୃତ ହେବା ଯୁକ୍ତି, ତଥାପି ବିରୋଧ। ମାକୁ ପାରିବାରିକ ଅବହେଳାର ନଗ୍ନ ଚିତ୍ର। ଘରକୁ ଜରାଶ୍ରମ କରିବାକୁ ଗଜପତି ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୁଅ ବୋହୂଙ୍କ ଉପେକ୍ଷାରେ ଜର୍ଜରିତ 75 ବର୍ଷିୟା ବୃଦ୍ଧା। ବୋହୂ କହିଲେ, ସମ୍ପତ୍ତିରେ ଅଛି ଆମର ବିଭାଗ। କର୍ପୋରେଟ୍ ଟ୍ୟାକ୍ସ ହ୍ରାସ ପାଇଁ ଜିଏସ୍ଟି କାଉନସିଲ୍ ବୈଠକରେ ନିଷ୍ପତ୍ତି ପରେ ଷ୍ଟକ୍ ମାର୍କେଟରେ ଜବରଦସ୍ତ ଉତ୍ସାହ। ଦିନକରେ 2200 ପଏଣ୍ଟ ବଢ଼ିଲା ବିଏସ୍ଇ ସୂଚକାଙ୍କ। ଏଣେ ଶସ୍ତା ହେବ ହୋଟେଲ ରହଣି। ସୀମାରେ ଉତ୍ତେଜନା ସତ୍ତ୍ୱେ ଏକାଠି ହେଲେ ପାକିସ୍ତାନ ଓ ଭାରତୀୟ ସେନା। ରୁଷରେ ଦୁଇ ଦେଶର ଏକାଠି ସମରାଭ୍ୟାସ। ରୁଷ, ଚୀନ ସହ ଏସ୍ସିଓର ଅନ୍ୟ ରାଷ୍ଟ୍ର ବି ଯୁଦ୍ଧ ତାଲିମରେ ସାମିଲ। ଏପଟେ ଭାରତୀୟ ବାୟୁସେନାକୁ ମିଳିଲା ପ୍ରଥମ ରାଫେଲ ଯୁଦ୍ଧ ବିମାନ। ଏବଂ ଜେଲ୍ ଗଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚିନ୍ମୟାନନ୍ଦ। ବିଚାର ବିଭାଗୀୟ ହେଫାଜତରେ ରହିବେ 14 ଦିନ। ବ୍ଲାକମେଲିଂ ସହିତ ବର୍ଷେ ଯୌନ ଶୋଷଣ କରିଥିବା ନେଇ ଅଭିଯୋଗ ଆଣିଥିଲେ ଉତ୍ତରପ୍ରଦେଶର ଆଇନ ଛାତ୍ରୀ।